ପେଟ୍ରୋଲ ମିଳୁନି, ଏତେ ଗହଳି, ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଆଉ।
ତେଲ ଅଛି ବୋଲି ସେ କହୁଛନ୍ତି କି ଦେଉନାହାନ୍ତି କାହିଁକି? ଆଉ ତେଲ ଯଦି ଅଛି ତାହେଲେ ଦେଉନାହାନ୍ତି କାହିଁକି? ଆମର ତ 600 ଟଙ୍କାରେ ପକେଇବାର ଥିଲା।
ସରକାର ସୁବିଧା କିଛି ନାହିଁ ଆକ୍ଚୁଆଲି। ସେ ନିଜେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେ 10ଟା ଲେଖାଏଁ 5ଟା ଲେଖାଏଁ ନିଜେ ଗାଡ଼ି ଚଲାଉ ଯାଉଛନ୍ତି, ନିଜ ପାଇଁ ସବୁ ବେନିଫିଟ୍ କରିଦେଉଛନ୍ତି। ଲୋକମାନେ ପବ୍ଲିକ୍ ପାଇଁ କ'ଣ କରୁଛନ୍ତି? ସେକ୍ରେଟାରୀ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ନାହିଁ ପେଟ୍ରୋଲ, ବନ୍ଦ କରିସାରିଲେଣି। ହଁ, ମୁଁ ଦୁଇଟା ବୁଲିକି ଆସିଲିଣି। ନାଇଁ, ଯାଇନି ମୁଁ ଅଛି, ତେଲ ନାହିଁ ତ ଗାଡ଼ିରେ, ଯିବି କୁଆଡ଼େ? ଆଜ୍ଞା, ମୋର ମୋ ଦୋକାନ ଅଛି, ଚଷମା ଦୋକାନ ଅଛି 8 ନମ୍ବରରେ। ନାଇଁ, ଦୋକାନ ଏବେ ଖୋଲିଛି, କିନ୍ତୁ ଯିବାକୁ ପଡ଼ିବ, ପେଟ୍ରୋଲ ନହେଲେ କୁଆଡ଼େ ଯାଇହେବନି। ମୁଁ ସମ୍ ପାଖରେ ରହୁଛି, ଘର ତିଆରି କରିଛି ସେଇଠି। ନାଇଁ, ବନ୍ଦ ତ ହେଇଗଲାଣି, ତେଲ ନାହିଁ ବୋଲି ହିଁ କହିଦେଉଛି। ବର୍ତ୍ତମାନ ସେକ୍ରେଟାରୀ ପାଖରେ ସେ ପୁରା ମନା କରିଦେଲା। ଗୋଟେ ଗାଡ଼ି ଘୋଡ଼ା ଥୁଆ ହେଇଛି, କିନ୍ତୁ ପେଟ୍ରୋଲ ନାହିଁ। ଏଠି କେତେ ଲମ୍ବା ଲାଇନ୍ ଲାଗିଲାଣି। ତେଣୁ ସେ ଯେଉଁ ସେ ଇଲେକ୍ଟ୍ରିକ୍ ବାଇକ୍ ଯେଉଁ କହୁଛନ୍ତି ଦେବା ପାଇଁ, ଏଇଟା ସଫିସିଏଣ୍ଟ ଆଭେଲେବୁଲ୍ ବି ନଥିବ କେଉଁଠି କ'ଣ ଅଛି। ପଇସା ବି ସମସ୍ତଙ୍କ ପାଖରେ ଠିକ୍ ଅଛି। ଇଭି ଚଲା, ଇଭି ପାଇଁ ତ ପଇସା ବି ଦରକାର, ତା ସାଙ୍ଗରେ ଗାଡ଼ି ବି ସଫିସିଏଣ୍ଟ ନାହିଁ। ଲଗେଇଲେ ଲାଇନ୍ କେବେ ଆସିବ ଠିକ୍ ଠିକଣା ନାହିଁ। ଲୋକ ଗୋଟେ ଆଗରୁ ଗୋଟେ ବ୍ୟବସ୍ଥା କରିକି ଗାଡ଼ି ଆଗ ସଫିସିଏଣ୍ଟ କରିକି ତାପରେ ଏଗୁଡ଼ା କରିଥିଲେ ହେଇଥାନ୍ତା। ତାର ଅଲ୍ଟରନେଟିଭ୍ ୟୁଜ୍ ଇଏ ସାର୍। ନାଇଁ, ଯୁଦ୍ଧରେ ଅଲ୍ଟରନେଟିଭ୍ ତାର ଏନର୍ଜି ତ ଦରକାର ନା। ଏଇଟା ଯୁଦ୍ଧ ତ କେବେଠୁ ଚାଲିଲାଣି। ବର୍ତ୍ତମାନ ସୁଦ୍ଧା ଯାହା ହେଉଥିଲା, ଅନ୍ୟ କଣ୍ଟ୍ରି ଗୁଡ଼ା ସବୁ, ଅନ୍ୟ କଣ୍ଟ୍ରି ଗୁଡ଼ା ଯେମିତି ଅସୁବିଧାରେ ପଡ଼ୁଛନ୍ତି, ଆର ଅଲ୍ଟରନେଟିଭ୍ ଗୋଟେ ଫାସିଲିଟିସ୍ କରିଥିଲେ ଇଭି ଯେଉଁ ସଫିସିଏଣ୍ଟ ଯଦି ବସ୍ ଚଲାନ୍ତେ। ଆମର ବସ୍ ଏଠି ବର୍ତ୍ତମାନ 10,000 ବସ୍ ଦରକାର ଓଡ଼ିଶାରେ, ଖାଲି ଭୁବନେଶ୍ୱରରେ ଲୋକମାନଙ୍କ କମ୍ୟୁନିକେସନ୍ ପାଇଁ 5000 ଖଣ୍ଡେ ମିନିମମ୍ ବସ୍ ଦରକାର। ସେ ବସ୍ କମ୍ୟୁନିକେସନ୍ କରିଦେଲେ ଲୋକ ଗୁଡ଼ା ଏଇଠି ୟୁଜ୍ କରନ୍ତେନି। ହଁ, ବସ୍ ତ ସଫିସିଏଣ୍ଟ ନାହିଁ ନା। ଗୋଟେ ଗୋଟେ ବସ୍ ଯଦି ଅପେକ୍ଷା କଲେ 3 ଘଣ୍ଟା ଲେଖାଏଁ ରହିବ, ଆମେ ଯିବା ଆସିବା ତ ସମୟ ପଳେଇଯିବ ନା। ସେ ସଫିସିଏଣ୍ଟ ବସ୍ ରଖିଥାନ୍ତେ, ଇଭି ବସ୍ ହବ ପଛେ, ସବୁ ଜାଗାକୁ ରଖିଥାନ୍ତେ। ଟାଉନ୍ ଭିତରେ ବି ଟାଉନ୍ ବସ୍ ଗୁଡ଼ା ଟିକେ ଡବଲ୍ କରିଦିଅନ୍ତେ। ଖାଲି ସୁବିଧା, ସରକାର ସୁବିଧା କିଛି ନାହିଁ ଆକ୍ଚୁଆଲି। ସେ ନିଜେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେ 10ଟା ଲେଖାଏଁ 5ଟା ଲେଖାଏଁ ନିଜେ ଗାଡ଼ି ଚଲାଉ ଯାଉଛନ୍ତି, ନିଜ ପାଇଁ ସବୁ ବେନିଫିଟ୍ କରିଦେଉଛନ୍ତି। ଲୋକମାନେ ପବ୍ଲିକ୍ ପାଇଁ କ'ଣ କରୁଛନ୍ତି?
370 ଟଙ୍କାରେ ତେଲ ପକେଇଲୁ ଆଉ।
କେତେ ଟଙ୍କା ଦରକାର ଥିଲା?
ଆଉ ତେଲ ତ ଅଧିକା ଦରକାର ଥିଲା, କ'ଣ କରିବା, ତେଲ ତ ମିଳୁନି, ଆଉ କ'ଣ କରିବୁ? ତେଣୁ
ମିଳୁନି ନା, ମାଲିକ ତ କହୁଛନ୍ତି ତେଲ ଅଛି ବୋଲି।
ତେଲ ଅଛି ବୋଲି ସେ କହୁଛନ୍ତି କି ଦେଉନାହାନ୍ତି କାହିଁକି? ଆଉ ତେଲ ଯଦି ଅଛି ତାହେଲେ ଦେଉନାହାନ୍ତି କାହିଁକି? ଆମର ତ 600 ଟଙ୍କାରେ ପକେଇବାର ଥିଲା।
ଆମକୁ ମିଛ କହୁଛନ୍ତି।
ସେଇଟା ତାଙ୍କ କାହିଁ ଜାଣୁଛି।
ଦରକାର ଥିଲା ତେଲ?
ମୋତେ 600 ଟଙ୍କା ଦରକାର, ଟାଙ୍କି ପୁରା ଫୁଲ୍। ମୁଁ ପୁରୀ ଯିବି ନାହିଁ ନା, 400 ଟଙ୍କା ଗଲେ ମଧ୍ୟ 370 ଟଙ୍କା ଦେଲେ।
ତାହେଲେ ଇଏ ମାନେ ଆମକୁ ମିଛ କହୁଛନ୍ତି।
ସେଇଟା କହିଦିଅ।
କିଛି କଟକଣା ଅଛି ନା କିଛି ନାହିଁ?
ତାହେଲେ ତେଲ ଦେଉନାହାନ୍ତି କାହିଁକି ଆମକୁ?
କୁଆଡ଼େ ଯିବେ?
ଏବେ ମୁଁ ପୁରୀ ଯିବି ମୁଁ ଏବେ ନା।
ପୁରୀ ଯିବ?
ଆଜ୍ଞା।
ଭଡ଼ାରେ?
ହଁ।
ଏଇ ଅଟୋ କ'ଣ ଗୋଟିଏ ବ୍ୟବସାୟୀ?
ହଁ, ଗୋଟିଏ ବ୍ୟବସାୟୀ।
ଯଦି ଅଟୋ ବନ୍ଦ ହେଇଯିବ କ'ଣ କରିବେ?
ବନ୍ଦ ହେଇଯିବ ଭାଇ, ଚଳିବାଟା ବହୁତ ଅସୁବିଧା ହେବ।
ଏତେ ଗହଳି, ଆମେ କ'ଣ କରିବୁ ଆଉ? ପେଟ୍ରୋଲ ମିଳୁନି, ଏତେ ଗହଳି, ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଆଉ। ଦେଲେ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଆଉ ଖରା ତରାରେ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି, ଆଉ କ'ଣ କରିବା? କ'ଣ କହିଲେ? ବସ୍ରେ କିଏ ଯିବ? ବ୍ୟାଟେରୀ ଗାଡ଼ି ବସ୍ରେ ଖୁନ୍ଦା ଖୁନ୍ଦି ଗଲାବେଳକୁ ବସ୍ରେ ସରକାର କହୁଛନ୍ତି, ଆଉ କ'ଣ କରିବା? ସରକାର ଚେଞ୍ଜ କରିବାକୁ ପଡ଼ିବ। ଏ ଡବଲ୍ ଇଞ୍ଜିନ୍ ସରକାର ହେଇଗଲାଣି, ସବୁ ନଷ୍ଟ ହେଇଗଲାଣି।